ଦେଖୁନ୍, ବରଗଡ଼ ଜିଲ୍ଲାର ଧାନ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛେ, ଅରାଜକତା ବିଶୃଙ୍ଖଳାରେ ଗତି କରୁଛେ। ଆଜି ଯେନ୍ ଟାଇମ୍ ଭିତରେ ଧାନ ପ୍ରୋକ୍ୟୁରମେଣ୍ଟ ସରବାର କଥା, ମେ ମାସ ଭିତରେ କେନାଲ ପାଣି ଆସିବାର ପୂର୍ବରୁ, ସେ ଭିତରେ ନାଇଁ ସରିପାରିଲା। ଆଜି ଜୁନ୍ ମାସ ଆସିଗଲା, ଜୁନ୍ ଲାଷ୍ଟ ହେଇଗଲାନ ଏବଂ ଚାଷୀ ଭାଇମାନେ ନା ତାଙ୍କର ହାରଭେଷ୍ଟର ପଇସା ଦେଇପାରିଛନ୍, ନା ତାଙ୍କର ନୂଆ ଚାଷ କରବାର୍ ଲାଗି ଟ୍ରାକ୍ଟର ପଇସା ଦେଇପାରୁଛନ୍, ନା ବିହନ କିଣି ପାରୁଛନ୍, ନା ତାଙ୍କର ଲେବରକେ ପଇସା ଦେଇପାରୁଛନ୍। ଏବଂ ଚାଷୀ ଆଜି ମୂଳେ ହାତ ଦେଇକରି ବସିଛେ, ବରଗଡ଼ ଜିଲ୍ଲାର ସବୁ ଚାଷୀ ଭାଇମାନେ। ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆଜି ବି 50,000 କୁଇଣ୍ଟାଲ, 60,000 କୁଇଣ୍ଟାଲ, 40,000 କୁଇଣ୍ଟାଲ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବସିଛେ, ଧାନ ପଡ଼ିଛେ ଏବଂ ଚାଷୀ ଭାଇମାନେ ସେନ ମୁଣେ ହାତ ଦେଇକରି ବସିଛନ୍। କାଲି ମୁଇଁ ବହୁତ ମାର୍କେଟ ୟାର୍ଡ଼ ଯାଇଛେ, ଯେନ୍ ଜାଗାରେ ଚାଷୀମାନେ କହୁଛନ୍, ଆଜ୍ଞା, ଧାନ ତ ଗଜା ହେଇଗଲା, ଧାନ ତ ଭିଜିଗଲା, କିନ୍ତୁ ମିଲର ନା ଆସବାର୍ କି ଆମର ଟ୍ୟାଗ୍ ନା ଆସବାର୍ ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ କୁଇଣ୍ଟାଲରେ 5 କେଜିରୁ 10 କେଜି ଧାନ କଟା ହେଉଛେ ଏବଂ ଏକ୍ସଟ୍ରା 100 ଟଙ୍କା ଆମର ପାଖକୁ ପରିବହନ ଖର୍ଚ୍ଚ ବୋଲିକିରି ନିଆ ହେଉଛେ। ଏବଂ ଯଦି ଆମେ ଟ୍ରାକ୍ଟର ନେଇକିରି ଗଲୁ କିମ୍ବା ଆମର ପିକଅପ୍ ନେଇକିରି ଗଲୁ, ତାହେଲେ 5-5 ଦିନ ତକ ଅନଲୋଡ଼ ନାଇଁ ହେବାର୍, ଯେନ୍ଟାକି ଆମକୁ ବୋଝ ରୂପରେ ନଳିତା ବିଡ଼ା ହେଲାନ। ତ ଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଇ ବରଗଡ଼ ଜିଲ୍ଲାରେ। ଆଜି ଭାତ ହାଣ୍ଡି ଜାଗାରେ ଏମିତି ସିଚୁଏସନ୍ ହେଲାଣି, ବିଷ ହାଣ୍ଡିରେ ପରିଣତ ହେବାର ଉପରେ ରହିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ଦାବି ରଖିଲୁ, ପ୍ରୋକ୍ୟୁରମେଣ୍ଟ ଆପଣ ଶୀଘ୍ର ସାରନ୍ତୁ। ଗୋଟିଏ ଭିଜା ବି ଧାନ ମାର୍କେଟରେ ରହିବା କଥା ନୁହଁ, ଘରେ ରହିବା କଥା ନୁହଁ, ଖଳାରେ ରହିବା କଥା ନୁହଁ। ଭିଜା ଧାନ, ଗଜା ଧାନ ସବୁ ଉଠାଯାଉ, ସବୁ କିଣାଯାଉ। ମିଲର ଉପରେ ଆମେ କାହିଁ ଆଶା ରଖିବା? ପ୍ରଶାସନ କାହିଁକି ତା ଉପରେ ସେ ନିଜେ ଧାନ କାହିଁ କିଣିବ ନାହିଁ? ମିଲର ନ ଆସିଲେ କ'ଣ ଧାନ କିଣା ହେବନି? ପ୍ରଶାସନ ନିଜେ ଦାୟିତ୍ୱ ନିଅନ୍ତୁ, ଧାନ କିଣନ୍ତୁ ଏବଂ ସବସିଡ଼ି ଯେଉଁ ଇନପୁଟ୍ ସବସିଡ଼ି ଦେବା କଥା, ଯେଉଁ ଧାନ ଅଦିନିଆ ବର୍ଷା ହେଇଥିଲା, ତାର ମଧ୍ୟ ଇନପୁଟ୍ ସବସିଡ଼ି ଦିଆହେଇନି, ତାର ମଧ୍ୟ ଦିଆହେଉ। କେତେଟା ଜାଗାରେ ଶୁଣାଯାଉଛି, ତୁମେ ଧାନ ବିକିବ, ଇନପୁଟ୍ ସବସିଡ଼ି ପୁଣି ପାଇବ। ବିଗତ ଦିନରେ ଇନପୁଟ୍ ସବସିଡ଼ି ବି ପାଉଥିଲେ, ଇନ୍ସୁରାନ୍ସ ବି ପାଉଥିଲେ, ଧାନ ବି ବିକୁଥିଲେ। ତ ଆଜି କାହିଁ ସେସବୁରେ ବ୍ୟତିକ୍ରମ ହେଉଛି? ମାନେ ଚାଷୀକୁ ଯେତେ ମାଡ଼ ଦେବାର ଅଛି ଦେଉଛନ୍ତି ସରକାର ଏବଂ ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି। ତେଣୁ ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ସବୁ ପ୍ରକାର ଦାବି ଉପସ୍ଥାପନ କରିଛୁ। ଯଦି ଆମର ଦାବି ଜିଲ୍ଲାପାଳ ମାନନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ସେ ଚାଷୀ ଭାଇମାନଙ୍କର ସୁରକ୍ଷାରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରିବ।
ଆଜି ଆମେ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର୍ ଲାଗି, ତାଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି। ମଣ୍ଡିରେ ବହୁତ ଗୁଡ଼ାଏ ଧାନ ବରଗଡ଼ ଜିଲ୍ଲାରେ ପଡ଼ିକରି ରହିଛେ, ପ୍ରାୟ 7 ଲକ୍ଷ ବସ୍ତା ଖଣ୍ଡେ ସବୁ ମଣ୍ଡିରେ ପଡ଼ିଛେ। ଲୋକଙ୍କର ଧାନଟା ଯଦି ଠିକ୍ ହିସାବରେ ନାଇଁ ଉଠବା, ଲୋକ ଯଦି ଧାନ ବିକି ନାଇଁ ପାରବେ, 30 ତାରିଖ ଲାଷ୍ଟ ଡେଟ୍ ରଖିଛନ୍। ଆମେ ଅନୁରୋଧ କରିଛୁ ଯେ ତାକୁ ଏକ୍ସଟେନସନ୍ କରୁନ୍ ଆଉ ଚାଷୀ ଏନ୍ତା ଧାନ ବିକିବାରୁ ବଞ୍ଚିତ ନାଇଁ ହଉ, ସେଥିର୍ଲାଗି ତାଙ୍କୁ ଅନୁରୋଧ କରିଥିଲୁ। ଆଉ ସେ କମିଟ୍ କଲେ ଯେ 30 ତାରିଖ ପର୍ଯ୍ୟନ୍ତ ଆମେ ଧାନ ସବୁ ଉଠେଇ ଦେମୁ ବୋଲିକରି। ଆମେ ଚାହୁଁଛୁ ସେ 30 ତାରିଖ ତକ ଉଠେଇ ଦଉନ୍। ଯଦି ଉଠେଇ ନାଇଁ ପାରୁଛନ୍, ଏକ୍ସଟେନସନ୍ କରିକି ତାଙ୍କର ଧାନ ସେ ଉଠଉନ୍। କାରଣ ହେଲା ସେମାନେ ଯେନ୍ କ୍ଷୟକ୍ଷତିର ବି ଏତ୍କି ଦିନ ତକ ନେଇ ପାଇପାରନ୍ କେନ୍ସି ପ୍ରକାରର ସାହାଯ୍ୟ, ସେସବୁ ତୁରନ୍ତ ଦେବାର୍ ଲାଗି କହିଛୁ। ଆଉ ଜିଲ୍ଲାପାଳଙ୍କୁ କହିଛୁ ଯେ ଚାଷୀଙ୍କୁ ତାଙ୍କର ଚାଷ କରବାରେ ଯେନ୍ତା ବିଳମ୍ବ ନାଇଁ ହୁଏ, ସେଥିର୍ ପ୍ରତି ଦୃଷ୍ଟି ଦେବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।